ପୋଲିସ୍ ଏସ୍କର୍ଟ କାର୍ ଧକ୍କାରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ଗଜପତି ରାମଗିରି ଥାନା ପରିସଲ ଗ୍ରାମର ସରସ ଆନନ୍ଦ। ସୂଚନା ପ୍ରକାରେ ଗଜପତି ଜିଲ୍ଲା ଗସ୍ତରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାମଗିରି ଗସ୍ତରେ ଆସିଥିଲେ। ରାମଗିରି ହାଇସ୍କୁଲ ପଡ଼ିଆରେ ବିଶାଳ ସଭାରେ ଯୋଗଦେଇ ସମୀକ୍ଷା କରି ଫେରିଥିଲେ। ତେବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୋଲିସ ଗାଡ଼ିଟି ଛେଳିଗଡ଼ ଅଭିମୁଖେ ଆସୁଥିବା ବେଳେ ପରିସଲ ଗାଁ ଛକରେ ଗୋଟିଏ ଏକ୍ସେଲ ଗାଡ଼ି ସହ ଧକ୍କା ହେବା ଫଳରେ ଗାଡ଼ି ଚାଳକ ସରସ ଆନନ୍ଦ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଗୁରୁତର ସରସ ଆନନ୍ଦଙ୍କୁ ପୋଲିସ ଗାଡ଼ି ଯୋଗେ ଉଦୟଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଘଟଣା ଯୋଗୁଁ ମୃତ ସରସଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ପରିସଲ ଗାଁ ରାସ୍ତା ଉପରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ଲୋକେ। ଫଳରେ ଛେଳିଗଡ଼ଠାରୁ ପରିସଲ ଦେଇ ରାମଗିରି ଯାଉଥିବା ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ଲେଖାହେବା ସୁଦ୍ଧା ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।
ସାର୍, ମୋ ନାଁ ହେଉଛି ବାପି ଆନନ୍ଦ, ପରିସଲ ଛକ ଦୋକାନ ମୋର।
ଆଜି କ'ଣ ଘଟଣା?
ଘଟଣାର ବିଷୟ ହେଉଛି, ମୁଁ ଦୋକାନ ମାନେ ପାଣି ପାଇଁ ଯାଇଥିଲି। ଜଷ୍ଟ ପାଖରେ କୂପ, ନଳକୂପଟେ ଅଛି, ପାଣି ପାଇଁ ଯାଇଥିଲି। ତାପରେ ଆଜି ତ ଯେ ପାଣ୍ଡିଆନ ସାର୍ ଆସୁଛନ୍ତି ବୋଲିକି ସମସ୍ତେ ରାମଗିରି ଯାଇଥିଲେ। ଆମ ଛକଟା ହେଉଛି ମାନେ ସୁନସାନ ଥିଲା। ଆଉ ମୁଁ ପାଣି ପାଇଁ ଯାଇଥିଲି। ଆମ ସେ ଅଜାଟା ମାନେ ସରସ ଆନନ୍ଦ, ଯାହାର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ତାଙ୍କେ ଥିଲେ, ସକାଳୁ ତାଙ୍କେ ଯାଇଥିଲେ, କ'ଣ ଜିନିଷ ଟିକେ ନେଇକି ଆସିଥିଲେ, ଆମର ସେ ରେଷ୍ଟ ହାଉସ୍ ପାଖରେ ନେଇକି ରଖିଥିଲେ। ନେକ୍ସଟ ଟାଇମ୍ ଆଉ ପୁଣି ଥରେ ଯାଇଥିଲେ, ତାଙ୍କେ ଆଣିକି ରଖିଥିଲେ। ନେକ୍ସଟ ଟାଇମ୍ ଯିବା ପାଇଁ ବୋଲି ବାହାରିଥିଲେ, ଜଷ୍ଟ ଗାଡ଼ି ରଖିକିରି ମାନେ ଜଷ୍ଟ ବାହାରିବା ଟାଇମ୍ରେ ଆମର ଡିପାର୍ଟମେଣ୍ଟର ମାନେ ସରକାରୀ ଯେଉଁ ପୋଲିସ ଗାଡ଼ିଟା ଆସିଲା। ବ୍ୟାକ୍ ସାଇଡ଼୍ ଥିଲା, ମାନେ ଯାହାର ମୃତ୍ୟୁ ହେଇସାରିଛି ତାଙ୍କେ ଆଗରେ ଥିଲେ, ବ୍ୟାକ୍ ସାଇଡ଼୍ରୁ ଆସିକିରି ପୋଲିସ ଗାଡ଼ି ତାଙ୍କୁ ଧକ୍କା ଦେଲେ। ଧକ୍କା ଦେଲା ପରେ ଆମର ଦୋକାନ ଯେଉଁ ସାମ୍ନାରେ ଯେଉଁଟା ମାନେ ଆମେ ଯେଉଁଟା ବସୁଛନ୍ତି, ସେଇଟା ହଠାତ୍।